ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରି ନିଅନ୍ତୁ।
ଅତ୍ୟନ୍ତ ପ୍ରୀତ ହେଲି ଯୁବରାଜ କଂସ।
କୁହନ୍ତୁ ଦେବର୍ଷି,
ଆପଣ ସ୍ୱର୍ଗପୁର ଛାଡ଼ି ହଠାତ୍ କଂସ ପାଖରେ ଆବିର୍ଭାବ ହବାର କାରଣ?
କଣ କାରଣ କୁହ।
ଆରେ ପୁତ୍ର କଂସ, ଯାଉଥିଲି ବାବା ଇଏ ଶୂନ୍ୟ ମାର୍ଗରେ, ବୁଲି ଆସିଲି ମର୍ତ୍ତ୍ୟର ଭାଗ୍ୟ। ହଠାତ୍ ବାବା ଇଏ ମଥୁରା ରାଜ୍ୟ ପ୍ରାସାଦ ମଧ୍ୟରୁ ଇଏ ଶୁଭିଲା ଏକ ବିକଟାଳ ଅଟ୍ଟହାସ। ଆରେ ଇଏ କାହାର ଇଏ ବିକଟାଳ ଅଟ୍ଟହାସଟି ଜାଣିବା ପାଇଁ ଆରେ ତୁରନ୍ତ ଓହ୍ଲାଇ ଆସିଲେ ମଥୁରାପୁରକୁ। କିନ୍ତୁ ବାବା ଏଠାରେ ସେ ଯାହା ସବୁ ଦେଖୁଛି।
କଣ ଦେଖୁଛନ୍ତି ଆପଣ?
ଆରେ ଏଠାରେ ସେ ଦେଖୁଛି ଏ ବିକଟାଳ ହସ ଆଉ କାହାର ନୁହଁ, ସ୍ୱୟଂ ବୀରାଦି ବୀରବର ତ୍ରିପୁର ବିଜୟୀ ପ୍ରବଳ ପ୍ରତାପୀ କଂସାସୁର। ଇରେ ପୁତ୍ର କଂସ, କହିପାରିବୁ ଇଏ ଯୋଉ ବିକଟାଳ ହସ ହସୁଛୁ ଏହାର ରହସ୍ୟ କଣ?
ହସର ରହସ୍ୟ।
ହସ ଦେବର୍ଷି, ଆପଣ ଦେଖନ୍ତୁ, ଆପଣ କଣ ଜାଣିନାହାନ୍ତି ମୁଁ ତ୍ରିପୁର ଜୟ କରିଛି? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ସଚରାଚର ମଧ୍ୟରେ ମୋ ଠାରୁ ଯୋଦ୍ଧା, ମୋ ଠାରୁ ବୀର କେହି ଜଣେ ବି ନାହାନ୍ତି।
ମାନୁଛି, ମାନୁଛି ବାବା, ତ୍ରିପୁର ଜୟ କରିଛୁ, ତୋ ପରି ସମବୀର ଇଏ ଧରା ଧାମରେ କେହି ନାହାନ୍ତି। କିନ୍ତୁ ବାବା ଇଏ ସ୍ୱର୍ଗ ଆକ୍ରମଣ କରି ଯେଉଁ ଦେବତାମାନଙ୍କୁ ବନ୍ଦୀ କରି ରଖିଥିଲୁ ସେ ଅନ୍ଧକାର କାରାଗାର ମଧ୍ୟରେ, ସେଇ ଦେବତା ଗଣ ମାନେ ଏବେ କଣ କରୁଛନ୍ତି ଜାଣିଛୁ?
କରୁଛନ୍ତି ମୂର୍ଖ ଦେବତା ଗୁଡାକ।
ସୁମେରୁ ପର୍ବତ ନିକଟରେ ନାରାୟଣଙ୍କୁ ତପସ୍ୟା କରୁଛନ୍ତି ତୋରି ମୃତ୍ୟୁ କାମନା ପାଇଁ।
ଏ ମୂର୍ଖ ଦେବତା, ତମକୁ ମୁଁ ବନ୍ଦୀ କରି ମର୍ତ୍ତ୍ୟ କରିଦେଇଥିଲି, ତମେ ମାନେ ମୋରି ମର୍ତ୍ତ୍ୟ କାମନା ଚିନ୍ତା କରୁଛନ୍ତି। ଏବାର ଏଇ ଖଡ଼ଗକୁ, ଏଇ ଖଡ଼ଗରେ ତମକୁ ଖଣ୍ଡ ବିଖଣ୍ଡିତ କରିଦେବି।
ରହିଯା କଂସ। କାଳ ବିଳମ୍ବରେ ନାହିଁ ପ୍ରୟୋଜନ। ଯଦି ବାହୁରେ ଅଛି ଶକ୍ତି, ତାହେଲେ ତତେ ଏଇ ମୁହୂର୍ତ୍ତରେ ଯାତ୍ରା କରିବା ପାଇଁ ପଡ଼ିବ ସୁମେରୁ ପର୍ବତ ନିକଟକୁ। ଆରେ ସୁମେରୁ ପର୍ବତକୁ ମୂଳରୁ ଉତ୍ପାଟନ କରି ନିକ୍ଷେପ କରିବୁ ସାଗର ଗର୍ଭ।
ଆପଣଙ୍କ ଆଜ୍ଞା ମୋ ଅକ୍ଷରେ ଅକ୍ଷରେ ପାଳନ କରିବି। ଏଇ ମୁହୂର୍ତ୍ତରେ ଯାତ୍ରା କରିବି ସୁମେରୁ ପର୍ବତ। ସୁମେରୁ ପର୍ବତକୁ ମୂଳ ଉତ୍ପାଦନ କରି
ଫେଙ୍ଗିଦେବି ସମୁଦ୍ର ମଧ୍ୟ।
33 କୋଟି ଦେବତାମାନଙ୍କୁ ବନ୍ଦୀ କରି ରଖିବି ମୋ କାରାଗାର।